ଆଜି ଆଣିଛି ଦେଶ ବିଦେଶର କିଛି ବଡ଼ ବଡ଼ ଖବର। ନ୍ୟୁଜ୍ ଦେଖିବା ଭିତରେ ଯଦି ଆପଣଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତାହେଲେ ଆପଣମାନେ କ'ଣ କରିବେ ଆପଣ ଜାଣିଛନ୍ତି, ମୋତେ ଆଉ କହିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ, ଆଜି ସକାଳର ତାଜା ତାଜା ଖବର ଦେଖିନେବା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦୁଇଟି ଶିଳ୍ପ ପ୍ରକଳ୍ପ ଉଦ୍ଘାଟିତ, 11ଟିର ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଦୁଇଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ କରିଥିବା ବେଳେ 11ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏସବୁ ପ୍ରକଳ୍ପରେ ମୋଟ 2359 କୋଟି ଟଙ୍କାର ପୁଞ୍ଜିନିବେଶ ଆସିଥିବା ବେଳେ 3200ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଉଦ୍ଘାଟିତ ହୋଇଥିବା ଦୁଇଟି ଶିଳ୍ପ ପ୍ରକଳ୍ପ ହେଲା ଯାଜପୁର କଳିଙ୍ଗନଗର ସ୍ଥିତ 1.5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ସିମେଣ୍ଟ ଗ୍ରାଇଣ୍ଡିଂ ୟୁନିଟ୍ ଓ ବଲାଙ୍ଗୀରଠାରେ ସ୍ୱସ୍ତି ଇକୋୱେୟାର ପକ୍ଷରୁ ନିର୍ମିତ ବାୟୋଡିଗ୍ରେଡେବଲ୍ ଟେବୁଲ ୱେୟାର କାରଖାନା। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ 11ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଗୁଡ଼ିକରେ ମୋଟ 1950 କୋଟି ଟଙ୍କାର ପୁଞ୍ଜିନିବେଶ ଆସିବ। ପରବର୍ତ୍ତୀଟି ହେଲା, ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ନେଇ ଆସିଲା ବଡ଼ ଅପଡେଟ୍। ବିସିସିଆଇ ବିଧିବଦ୍ଧ ଭାବେ ଏବେ ଅହମ୍ମଦାବାଦ ଟିମ୍କୁ ମଞ୍ଜୁରୀ ଅର୍ଥାତ୍ ଲେଟର ଅଫ୍ ଇଣ୍ଟେଣ୍ଟ ପ୍ରଦାନ କରିଛି, ଯାହାଫଳରେ ଏବେ ଅହମ୍ମଦାବାଦ ଟିମ୍ ଖେଳାଳି ନିଲାମ ପ୍ରକ୍ରିୟାରେ ଭାଗ ନେବା ପକ୍କା ହୋଇଯାଇଛି। ଏଥର ଆଇପିଏଲ୍ରେ ଆଉ ଦୁଇଟି ନୂଆ ଦଳ ଭାଗ ନେବାକୁ ଯାଉଛନ୍ତି, ଯାହାକି ଲକ୍ଷ୍ନୌ ଏବଂ ଅହମ୍ମଦାବାଦ ଟିମ୍। ତେବେ ଅହମ୍ମଦାବାଦକୁ କିଣିଥିବା ସିଭିସି ଗ୍ରୁପ୍ ଜୁଆ ଖେଳରେ ସମ୍ପୃକ୍ତ ଥିବା କଥା ସାମ୍ନାକୁ ଆସିବା ପରେ ଅହମ୍ମଦାବାଦ ଟିମ୍କୁ ନେଇ କିଛି ଅସୁବିଧା ସୃଷ୍ଟି ହୋଇଥିଲା। ହେଲେ ଏବେ କିନ୍ତୁ ବିସିସିଆଇ ଏହି ଟିମ୍କୁ ଲେଟର ଅଫ୍ ଇଣ୍ଟେଣ୍ଟ ପ୍ରଦାନ କରିବା ସହିତ ଏହି ଟିମ୍କୁ ଆଇପିଏଲ୍ ଖେଳିବାକୁ ଏକ ପ୍ରକାରର ମଞ୍ଜୁରୀ ପ୍ରଦାନ କରିଛି। ପରବର୍ତ୍ତୀଟି ହେଲା, ବର୍ତ୍ତମାନ 5ରୁ 10% ଲୋକ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ହେଲେ ଶୀଘ୍ର ବଦଳିପାରେ ସ୍ଥିତି। ଗତକାଲି ଏଭଳି କହି ଲୋକଙ୍କୁ ଚେତାଇ ଦେଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ସକ୍ରିୟ ମାମଲାର ମାତ୍ର 5ରୁ 10% ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡୁଛି। ତେବେ ପରିସ୍ଥିତି ଶୀଘ୍ର ବଦଳିପାରେ ବୋଲି ସରକାର ଚେତାବନୀ ଦେଇଛନ୍ତି। କେନ୍ଦ୍ର ପକ୍ଷରୁ ରାଜ୍ୟମାନଙ୍କୁ ଏକ ଚିଠି ଲେଖାଯାଇଛି। ସେଥିରେ କୁହାଯାଇଛି ଯେ ଦ୍ୱିତୀୟ ଲହରରେ ସକ୍ରିୟ ମାମଲାର 20ରୁ 23% ହସ୍ପିଟାଲରେ ଭର୍ତ୍ତି ହେଉଥିଲେ, ଯାହା ବର୍ତ୍ତମାନର ସଂଖ୍ୟାଠାରୁ ଖୁବ୍ ଅଧିକ। ହେଲେ ସତର୍କ ନ ରହିଲେ ଦ୍ୱିତୀୟ ଲହର ଭଳି ସ୍ଥିତି ଉପୁଜିବ ବୋଲି ସରକାର ଚେତାଇ ଦେଇଛନ୍ତି। ସମୁଦାୟ ସକ୍ରିୟ ମାମଲା, ଡାକ୍ତରଖାନାରେ ଭର୍ତ୍ତି ହେବା ସଂଖ୍ୟା, ଘରୋଇ ସଙ୍ଗରୋଧରେ ରହୁଥିବା ରୋଗୀଙ୍କ ସଂଖ୍ୟା, ଅମ୍ଳଜାନ ଶଯ୍ୟାର ସ୍ଥିତି, ଆଇସିୟୁ ବେଡ୍ ଏବଂ ଭେଣ୍ଟିଲେଟର ସହାୟତା ଉପରେ ନଜର ରଖିବାକୁ ରାଜ୍ୟମାନଙ୍କୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଦମ୍ପତି ଭଗବାନ ଶ୍ରୀରାମଙ୍କ ମନ୍ଦିରକୁ ଦାନ କରିବେ 400 କିଲୋର ତାଲା ଓ 30 କିଲୋ ଓଜନର ଚାବି। ତାଲା ପାଇଁ ପ୍ରସିଦ୍ଧ ଉତ୍ତରପ୍ରଦେଶ ଆଲିଗଡ଼ର ସତ୍ୟପ୍ରକାଶ ଶର୍ମା ତାଙ୍କ ପତ୍ନୀ ରୁକ୍ମିଣୀ ସବୁଠାରୁ ବଡ଼ ତାଲା ବନାଇଛନ୍ତି। ଏହି ତାଲାର ଓଜନ 400 କିଲୋ ରହିଥିବା କୁହାଯାଉଛି। ତାଲାକୁ 30 କିଲୋ ଓଜନର ଚାବିରେ ଖୋଲାଯିବ। ଏହି ତାଲାକୁ ଅଯୋଧ୍ୟାରେ ନିର୍ମିତ ହେଉଥିବା ଭଗବାନ ଶ୍ରୀରାମଙ୍କ ମନ୍ଦିରକୁ ସତ୍ୟପ୍ରକାଶ ଶର୍ମା ତାଙ୍କ ପତ୍ନୀ ରୁକ୍ମିଣୀ ସମର୍ପିତ କରିଛନ୍ତି। ସତ୍ୟପ୍ରକାଶ କହିଛନ୍ତି, ଏହି ତାଲାକୁ ବନାଇବା ଲାଗି ପ୍ରାୟ 6 ମାସ ସମୟ ଲାଗିଛି। ଓଜନ 400 କିଲୋ ରହିଛି। ତାଲାର ଲମ୍ବ 10 ଫୁଟ ରହିଥିବା ବେଳେ ଚଉଡ଼ା 4.5 ଫୁଟ ଓ ମୋଟାଇ 6 ଇଞ୍ଚ ହେବ। ଏହି ତାଲାକୁ ଖୋଲିବା ପାଇଁ 30 କିଲୋର ଚାବି ରହିଛି, ଯାହାକୁ ତିଆରି କରିବା ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଥିବା ବେଳେ ଏଯାବତ୍ ଲକ୍ଷେ ଟଙ୍କା ଖର୍ଚ୍ଚ ହୋଇଛି। ପରବର୍ତ୍ତୀଟି ହେଲା, ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମରେ ସଂଶୋଧନକୁ ଜଗନ୍ନାଥ ସେନାର ବିରୋଧ। ଶ୍ରୀମନ୍ଦିରର ସ୍ଥାବର ସମ୍ପତ୍ତି ବିକ୍ରି ପାଇଁ ରାଜ୍ୟ ସରକାର ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1954ରେ କରିଥିବା ସଂଶୋଧନକୁ ବିରୋଧ କରି ଶ୍ରୀ ଜଗନ୍ନାଥ ସେନା ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ସରକାରଙ୍କ ଏହି ନିଷ୍ପତ୍ତି କେବଳ ବଡ଼ବଡ଼ିଆ ବିଲ୍ଡର, ଖଣି ଓ ଜମି ମାଫିଆଙ୍କୁ ସୁହାଇବ। ଏହାକୁ ପ୍ରତ୍ୟାହାର ନ କଲେ ଜନ ଆନ୍ଦୋଳନ କରାଯିବ ବୋଲି ସେନା ପକ୍ଷରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟର ସବୁ ଜିଲ୍ଲାରେ ଓମିକ୍ରନ୍ର ଉପସ୍ଥିତି ରହିଛି। ରାଜ୍ୟର ମୁଖ୍ୟତଃ 4ରୁ 5ଟି ଜିଲ୍ଲାରେ ଅଧିକା ସଂକ୍ରମଣ ହେଉଛି। ଏହା ସହ ସବୁ ଜିଲ୍ଲାରେ ଓମିକ୍ରନ୍ର ଉପସ୍ଥିତି ରହିଛି। ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଦେଶରେ ସଂକ୍ରମଣ ବଢ଼ିବା ସହ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ୁଛି। କିଛି ବିଶେଷଜ୍ଞ କହିଛନ୍ତି, ଦିଲ୍ଲୀ, ମହାରାଷ୍ଟ୍ରରେ ଜାନୁଆରୀ 15 ସୁଦ୍ଧା ପିକ୍ ନେବ। ସେହି ଅନୁସାରେ ଆମର ତାର 10ରୁ 15 ଦିନ ଭିତରେ ପିକ୍ ନେବାର ସମ୍ଭାବନା ରହିଛି। ଏହା ଭିତରେ ଆମ ଟେଷ୍ଟ, ସର୍ଭିଲାନ୍ସ ଓ ଟିକାକରଣକୁ ମଧ୍ୟ ବଢ଼ାଯାଇଛି। ଯେଉଁଭଳି ଭାବେ ଏବେ ସଂକ୍ରମଣ ବଢ଼ୁଛି, ଲୋକ ତାହାକୁ ହାଲୁକା ଭାବେ ନ ନେଇ ସଜାଗ ହେବା ଆବଶ୍ୟକ। ସ୍ଥିତି ଉପରେ ସରକାର ନଜର ରଖିଛନ୍ତି। ପରବର୍ତ୍ତୀଟି ହେଲା, କରୋନା ଆକ୍ରାନ୍ତ ହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କରୋନା ଆକ୍ରାନ୍ତ ହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏନେଇ ରାଜନାଥ ସିଂ ଟ୍ୱିଟ୍ କରି ଜଣାଇବା ସହ ନିଜକୁ ସଙ୍ଗରୋଧ କରିଥିବା କହିଛନ୍ତି। ଏହା ସହ ତାଙ୍କ ମଧ୍ୟରେ କରୋନାର ସାମାନ୍ୟ ଲକ୍ଷଣ ଦେଖାଯାଉଥିବା ସେ ଜଣାଇଛନ୍ତି।
ସେ କରିଥିବା ଟ୍ୱିଟ୍ରେ ଲେଖାଯାଇଛି କି, ମୁଁ ଆଜି ସାମାନ୍ୟ ଲକ୍ଷଣ ସହିତ କରୋନା ଆକ୍ରାନ୍ତ ହୋଇଛି। ମୋର ରିପୋର୍ଟ ପଜିଟିଭ୍ ଆସିଛି। ରିପୋର୍ଟ ପଜିଟିଭ୍ ଆସିବା ପରେ ମୁଁ ଘରେ ନିଜକୁ ସଙ୍ଗରୋଧ କରିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ମୋ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଜକୁ ସଙ୍ଗରୋଧ କରନ୍ତୁ ଏବଂ କରୋନା ପରୀକ୍ଷା କରାଇ ନିଅନ୍ତୁ। ପରବର୍ତ୍ତୀଟି ହେଲା, କାଳବୈଶାଖୀ ଓ ବଜ୍ରପାତ ପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ତେବେ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଓ ବଜ୍ରପାତ ପାଇଁ ଆଶଙ୍କା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ପ୍ରଥମ ରାଜ୍ୟ ଭାବେ ଓମିକ୍ରନ୍ ଚିହ୍ନଟ ପାଇଁ 5 ଲକ୍ଷ ଓମିସିଓର କିଟ୍ ଅର୍ଡର କଲା ଓଡ଼ିଶା। ଦେଶରେ ଏବେ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କିଛିଦିନ ତଳେ ଓମିକ୍ରନ୍ ସହ ଲଢ଼ିବା ପାଇଁ ଟାଟା ପ୍ରସ୍ତୁତ କରିଥିବା ଟେଷ୍ଟିଂ କିଟ୍ ଓମିସିଓରକୁ ମଞ୍ଜୁରୀ ପ୍ରଦାନ କରିଥିଲା ଆଇସିଏମ୍ଆର୍। ଗତକାଲି ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଓମିସିଓର କିଟ୍ କିଣିବା ପାଇଁ ଅର୍ଡର ଦେଇଥିବା ଜଣାପଡ଼ିଛି। ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ଲିମିଟେଡ୍ 5 ଲକ୍ଷ ପରୀକ୍ଷା କିଟ୍ ପାଇଁ ଟାଟା ମେଡିକାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍ ଲିମିଟେଡ୍କୁ ଅର୍ଡର ଦେଇଥିବା ଜଣାପଡ଼ିଛି। ଏହି କିଟ୍ ଆସିବା ଦ୍ୱାରା ରାଜ୍ୟକୁ ଲୋକଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଇବାକୁ ପଡ଼ିବ ନାହିଁ। ଏହି କିଟ୍ ଦ୍ୱାରା ଲୋକେ ଓମିକ୍ରନ୍ ଆକ୍ରାନ୍ତ କି ନାହିଁ ଜଣାପଡ଼ିଯିବ। ପରବର୍ତ୍ତୀଟି ହେଲା, ପଞ୍ଚାୟତ ନିର୍ବାଚନକୁ 3 ମାସ ସ୍ଥଗିତ ରଖିବାକୁ ବିରୋଧୀ ଦଳଙ୍କ ଦାବି। ପଞ୍ଚାୟତ ନିର୍ବାଚନ ଲାଗି ଗାଇଡଲାଇନ୍ ପ୍ରସ୍ତୁତ କରୁଛି ବୋଲି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ କହିବା ବେଳେ ପଞ୍ଚାୟତ ନିର୍ବାଚନକୁ 3 ମାସ ସ୍ଥଗିତ ରଖିବାକୁ ବିଜେପି, କଂଗ୍ରେସ ଓ ସିପିଏମ୍ ଭଳି ବିରୋଧୀ ଦଳ ପକ୍ଷରୁ ଦାବି କରାଯାଇଛି। ଗତକାଲି ନିର୍ବାଚନ କମିଶନରଙ୍କ ସର୍ବଦଳୀୟ ବୈଠକରେ ଏହି ଦାବି କରିଛନ୍ତି ବିରୋଧୀ ଦଳ। କୋଭିଡ ସମୟରେ ବିଜେପି ବିଧାୟକ ମୋହନ ମାଝୀ କହିଛନ୍ତି, କୋଭିଡ ସଂକ୍ରମଣ ବ୍ୟାପୁଥିବାରୁ ଏହି ସମୟରେ ନିର୍ବାଚନ କରାଯିବା ଉଚିତ ନୁହେଁ। ଏହାଛଡ଼ା ଓବିସି ବର୍ଗଙ୍କୁ ସଂରକ୍ଷଣ ଦିଆଯାଇନଥିବାରୁ ଏବଂ ଭୋଟର ତାଲିକାରେ ତ୍ରୁଟି ରହିଛି। ଏହାର ସଂଶୋଧନ କରାଯିବା ପରେ ପଞ୍ଚାୟତ ନିର୍ବାଚନ ହେବା ଉଚିତ। ପରବର୍ତ୍ତୀଟି ହେଲା, ରାଜ୍ୟରେ ପୁଣି 28 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, 100 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ସୋମବାର ଆଉ 28 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 103ରେ ପହଞ୍ଚିଛି। ଏନେଇ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଉଲ୍ଲେଖଯୋଗ୍ୟ, ଗତ ଶନିବାର 14 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 75 ହୋଇଥିଲା। ପ୍ରଥମ ଆକ୍ରାନ୍ତ ଡିସେମ୍ବର 21ରେ ଚିହ୍ନଟ ହୋଇଥିବା ବେଳେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 75ରେ ପହଞ୍ଚିଥିଲା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିଲେ ହେଁ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ସେହି ଅନୁଯାୟୀ ବଢ଼ୁନଥିବା ଜିନୋମ୍ ସିକ୍ୱେନ୍ସିଂରୁ ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ରାଜଧାନୀରେ ବଢ଼ିଲା ହାଟ କଟକଣା। ମହାମାରୀ କରୋନା ସଂକ୍ରମଣ ବଢ଼ୁଥିବାରୁ ରାଜଧାନୀ ଭୁବନେଶ୍ୱରରେ ବଢ଼ିଲା ହାଟ କଟକଣା। ଏକାଠି ରହିବେନି ବ୍ୟବସାୟୀ, ଅଲଗା ଅଲଗା ଜାଗାରେ ବସିବେ ବ୍ୟବସାୟୀ। ସାମାଜିକ ଦୂରତା ବଜାୟ ରଖିବାକୁ ହାଟ ପାଇଁ ବିଭିନ୍ନ ସ୍ଥାନ ଚିହ୍ନଟ ହେବ। କରୋନାର ପ୍ରଥମ ଓ ଦ୍ୱିତୀୟ ଲହର ବେଳେ ଯେଉଁଠି ହାଟ ବସିଥିଲା, ସେଠି ବସିପାରିବ। ଜୋନାଲ ଡେପୁଟି କମିଶନରମାନେ ହାଟ ପାଇଁ ଜାଗା ନିର୍ଣ୍ଣୟ କରିବେ। ସେପଟେ ଗତକାଲି ରାଜଧାନୀରେ କରୋନା ବ୍ଲାଷ୍ଟ କରିଛି। 619 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 568 ଜଣ ଲୋକାଲ କେସ୍ ଥିବାବେଳେ 117 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, ଅଙ୍ଗ ପ୍ରତ୍ୟଙ୍ଗକୁ ଅକାମୀ କରୁଛି ଓମିକ୍ରନ୍। ସାରା ବିଶ୍ୱକୁ କଲବଲ କଲାଣି କରୋନା। ଚାରିଆଡ଼େ କାୟା ମେଲାଇ ସାରିଲାଣି କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍। ତେବେ ଏହା ମାଇଲ୍ଡ ଇନଫେକ୍ସନ ତଥା ସାମାନ୍ୟ ସଂକ୍ରମଣ କହି ପୁରା ଦୁନିଆରେ ଅଣଦେଖା କରାଯାଉଛି। କିନ୍ତୁ ଏହାକୁ ନେଇ ଏବେ ଚମକାଇଲା ଭଳି ଦାବି କରିଛନ୍ତି ବିଶେଷଜ୍ଞ। ଓମିକ୍ରନ୍ ମଣିଷର ଅଙ୍ଗକୁ ଅକାମୀ କରିଦେଉଛି। କିଛି ଅଙ୍ଗକୁ ଏହା ଗଭୀର ରୂପେ ପ୍ରଭାବିତ କରୁଛି। ଏନେଇ ଜର୍ମାନ ବିଶେଷଜ୍ଞମାନେ ଦାବି କରିଛନ୍ତି। ୟୁରୋପୀୟ ହାର୍ଟ ଜର୍ନାଲରେ ପ୍ରକାଶିତ ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ରୋଗୀମାନଙ୍କଠାରେ ଓମିକ୍ରନ୍ ଭୂତାଣୁର ସାମାନ୍ୟ ଲକ୍ଷଣ ଦେଖାଯାଉଥିଲେ ମଧ୍ୟ ଏହା ଶରୀର ଉପରେ ବିଶେଷ ପ୍ରଭାବ ପକାଉଛି। ପରବର୍ତ୍ତୀଟି ହେଲା, ଅସୁରକ୍ଷିତ ମଣୁଛନ୍ତି ସୁମିତଙ୍କ ବାପା, ହାଇକୋର୍ଟଙ୍କ ଦ୍ୱାରସ୍ଥ। ବ୍ରହ୍ମପୁରର ବହୁ ଚର୍ଚ୍ଚିତ ଡାକ୍ତର ସୁମିତ ସାହୁ ଓ ତପସ୍ୱିନୀ ବିବାହ ବିବାଦ ମାମଲା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଗତକାଲି ଡାକ୍ତର ସୁମିତ ସାହୁଙ୍କ ବାପା ପ୍ରମୋଦ ସାହୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିଜ ପରିବାର ଲୋକଙ୍କ ସୁରକ୍ଷା ଲୋଡ଼ିଛନ୍ତି। 2021 ଡିସେମ୍ବର 20 ତାରିଖ ଘଟଣାରେ ପୁଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ହାଇକୋର୍ଟ ଗଲେ ପ୍ରମୋଦ। ପରବର୍ତ୍ତୀଟି ହେଲା, ସାବଧାନ ରାଜଧାନୀବାସୀ, ନିୟମ ଭାଙ୍ଗିଲେ ଗଣିବେ 500 ଟଙ୍କା।
ସାବଧାନ ରାଜଧାନୀବାସୀ, ଆଉ ବରଦାସ୍ତ କରି ହେବନି। ଏଣିକି କୋଭିଡ ନିୟମ ଭାଙ୍ଗିଲେ ଗଣିବାକୁ ପଡ଼ିବ 500 ଦଣ୍ଡ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସବୁଠୁ ଅଧିକ ଚିହ୍ନଟ ହେଉଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ତେଣୁ ଅମାନିଆ ରାଜଧାନୀବାସୀଙ୍କ ସାବାଡ଼ କରିବାକୁ ଏଣିକି ଜରିମାନା ଗଣିବାକୁ ପଡ଼ିବ ବୋଲି ଟ୍ୱିଟ୍ କରିଛି ବିଏମ୍ସି। ବିଏମ୍ସି ପକ୍ଷରୁ କୁହାଯାଇଛି, କୋଭିଡର ନୂତନ ଭେରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ବଢ଼ିବାରେ ଲାଗିଛି। ଏଥିପାଇଁ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ। ଆପଣଙ୍କ ସତର୍କତା ହିଁ ଆପଣଙ୍କୁ କରୋନା ମହାମାରୀଠାରୁ ସୁରକ୍ଷିତ ରଖିବ। ଏଥିସହ ଘରୁ ବାହାରିଲେ ସଠିକ୍ ଭାବେ ମାସ୍କ ପିନ୍ଧିବା ସୁନିଶ୍ଚିତ କରିବା, ସର୍ବସାଧାରଣ ସ୍ଥାନରେ 2 ମିଟର ଦୂରତା ବଜାୟ ରଖିବା, ଭିଡ଼ରୁ ନିବୃତ୍ତ ରହିବା ତଥା ସମସ୍ତ ଯୋଗ୍ୟ ବ୍ୟକ୍ତି କରୋନା ଟିକାର ଦୁଇଟି ମାତ୍ରା ନିଶ୍ଚିତ ଭାବେ ନେବାକୁ ବିଏମ୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 414 ଜଣ, ଖୋର୍ଦ୍ଧାରୁ ସର୍ବାଧିକ 113। ରାଜ୍ୟ ପାଇଁ ଭଲ ଖବର। ରାଜ୍ୟରୁ ଗତକାଲି 414 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 113 ଜଣ ସୁସ୍ଥ ହୋଇଛନ୍ତି। ଏହାସହ ରାଜ୍ୟରେ କରୋନାରୁ ସୁସ୍ଥ ସଂଖ୍ୟା ମୋଟ 10,47,031ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ସୁନ୍ଦରଗଡ଼ ଜିଲ୍ଲାରୁ 69 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ସେହିପରି କଟକ 55, ଝାରସୁଗୁଡ଼ା 37, ପୁରୀ, ଗଞ୍ଜାମରୁ 14 ଲେଖାଏଁ, ଅନୁଗୁଳ 10, ମୟୂରଭଞ୍ଜ 8, ଯାଜପୁର, ନବରଙ୍ଗପୁର 7 ଲେଖାଏଁ, ଜଗତସିଂହପୁର, କେନ୍ଦ୍ରାପଡ଼ାରୁ 5 ଲେଖାଏଁ, ଦେବଗଡ଼, ଗଜପତିରୁ 4 ଲେଖାଏଁ, ନୟାଗଡ଼ରୁ 3, ଭଦ୍ରକ, ଢେଙ୍କାନାଳ, କୋରାପୁଟ, ସୋନପୁରରୁ 2 ଲେଖାଏଁ ଓ ବାଲେଶ୍ୱର, ମାଲକାନଗିରିରୁ ଜଣେ ଲେଖାଏଁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, କରୋନା କାଳରେ ରେଳବାଇ ଜାରି କଲା ନୂଆ ଗାଇଡଲାଇନ୍, ନ ଜାଣିଲେ ପଡ଼ିପାରନ୍ତି ଅସୁବିଧାରେ। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନୂଆ ଗାଇଡଲାଇନ୍ ଜାରି କରିଛି ଭାରତୀୟ ରେଳବାଇ। ଗତ 2 ବର୍ଷ ମଧ୍ୟରେ କରୋନା ପାଇଁ ଲୋକଙ୍କ ଜୀବନରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। କରୋନା ଭାଇରସ ପାଇଁ ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରେଳବାଇ ନୂଆ ଗାଇଡଲାଇନ୍ ଜାରି କରିଛି। ଦକ୍ଷିଣ ରେଳବାଇ ଲୋକାଲ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଆଣିଛି। ଟ୍ରେନ୍ରେ "No vaccine, no entry" policy guideline ଆଣିଛି ରେଳବାଇ। ଏହି ନୂଆ ଗାଇଡଲାଇନ୍ ଅନୁଯାୟୀ ଟିକା ନେଇନଥିବା ବ୍ୟକ୍ତିକୁ ଟ୍ରେନ୍ରେ ଯାତ୍ରା କରିବାର ଅନୁମତି ମିଳିବ ନାହିଁ। ଅର୍ଥାତ୍ ଟ୍ରେନ୍ ଯାତ୍ରା ପାଇଁ କରୋନା ଟିକା ନେବା ବାଧ୍ୟତାମୂଳକ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ସିଙ୍ଗଲ ଡୋଜ୍ ନେଇଥିବା ଲୋକଙ୍କୁ ବି ଟ୍ରେନ୍ରେ ଯାତ୍ରା କରିବାର ସୁଯୋଗ ମିଳିବ ନାହିଁ। ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତି ହିଁ ଟ୍ରେନ୍ରେ ଯାତ୍ରା କରିପାରିବେ।